ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ଆଣ୍ଡ ଜଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା ଉପାସ ହେଉ କିମ୍ବା କୌଣସି ମିଠା ଜିନିଷ ଏମିତି ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ, ଆପଣମାନେ ଏଇ ମିଠାଟାକୁ ବନେଇ ପାରିବେ। ତ ସେମିତି ଆଜି ଆମେ ଗୋଟେ ମିଠା ବନେଇବା, ଯାହାର ନାଁ ହେଉଛି କ୍ଷୀରି। ସୁଜି ସିମେଇରେ ନେଇକି ବନେଇବା, ସେ ବି ବିନା କଣ୍ଡେନ୍ସ ମିଲ୍କରେ ଆଜି ଆମେ କ୍ଷୀରିଟା ବନେଇବା, ଯେଉଁଟା ଟେଷ୍ଟି ସହିତ ପୁରା କ୍ରିମି ବି ହେବ। ବହୁତ ଟେଷ୍ଟ ଲାଗୁଥିଲା ଖାଇବା ପାଇଁକା ଆଉ ବନେଇବା ବି ବହୁତ ସହଜ। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖିବେ, ଆଉ ଦେଖି ସାରିଲା ପରେ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ ଦେଖିନେବା ରେସିପି। ତ ଏଇ ମିଠା କ୍ଷୀରି ବନେଇବା ପାଇଁକା ପ୍ରଥମ ଗ୍ୟାସ୍ କରେଇ ବସେଇକି ହାଫ୍ ଚାମଚ ଘିଅ ଦେଇଦେବା। ଘିଅ ଟିକେ ତାତିଗଲା ପରେ ଏଠି ଆମେ କିଛି ଡ୍ରାଇ ଫ୍ରୁଟ୍ ଭାଜି ନେବା। ଡ୍ରାଇ ଫ୍ରୁଟ୍ ଏଠି କାଜୁ, ଆଲମଣ୍ଡ ବାଦାମ ନେଇଛି। ତ କିଛି ସମୟ ପାଇଁ ଏଗୁଡ଼ା ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ଟିକେ ଭାଜି ହେଲା ବେଳକୁ ମୁଁ ଏଠି ଖିସମିସ୍ ଦେଇ ଦେଉଛି। ଡ୍ରାଇ ଫ୍ରୁଟ୍ ମୁଁ କାଜୁ, ଖିସମିସ୍ ଆଉ ଆଲମଣ୍ଡ ବାଦାମ ନେଇଥିଲି। ଆପଣ ଯଦି ଚାହିଁବେ, ଏଠି ପିସ୍ତା ବାଦାମ ବି ଦେଇପାରନ୍ତି। ତ ଲୋ ଫ୍ଲେମ୍ରେ ସବୁ ଜିନିଷକୁ ଭାଜି ସାରିଲା ପରେ ସବୁ ଜିନିଷକୁ ଗୋଟେ ଜାଗାକୁ କାଢ଼ି ନେବା। ତ ସେଇ ସେମ୍ କଡ଼େଇରେ ଦେଖିପାରୁଥିବେ, କିଛି ଘିଅ ବଞ୍ଚିଛି, ସେଇଥିରେ ହିଁ ମୁଁ ସିମେଇ ଭାଜି ନେବି। ତ ଏବେ ସେଥିରେ ଆମେ ଦେଇଦେବା ସିମେଇ। 2 ଚାମଚ ଏଠି ସିମେଇ ନେଇଛି। ସିମେଇକି ଦେଇକି ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ତ ସିମେଇ ଏଠି କିଛି ସମୟ ଭାଜିଲା ପରେ ଆମେ ଏଠି ଦେଇଦେବା ସୁଜି। ତ ଗୋଟେ କଥା ମନେ ରଖିଥିବେ, ଯେତିକି ଆପଣ ଏଠି ସିମେଇ ନେଇଥିବେ, ସେତିକି ହିଁ ସୁଜି ନେବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ସୁଜି ଦେଇଦେଉଛି ଆଉ ସରୁ ଦାନା ବାଲା ସୁଜି ନେଇଛି। ପୁରା ଯେଉଁ ଛୋଟ ଛୋଟ ଦାନା ସୁଜି ଅଛି, ସେଇ ସୁଜି ନେଇଛି। ସୁଜି ଦେଇକି ପୁଣି ଥରେ ଲୋ ଫ୍ଲେମ୍ରେ ଭାଜି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ସୁନ୍ଦର କଲର୍ ବି ଏଥିରେ ଆସିଗଲାଣି। ଆଠୁ ଅଧିକା ଆକୁ ଭାଜିବାର ନାହିଁ। ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସୁଜି ସିମେଇକି କାଢ଼ି ସାରିଲା ପରେ ସେ ସେମ୍ କଢ଼େଇରେ ମୁଁ ମାଖାନା ଦେଇଦେଉଛି। ଯେତେବେଳେ ଆମେ ଡ୍ରାଇ ଫ୍ରୁଟ୍ ହେଇକି ଭାଜିଲେ, ଆପଣ ସେତେବେଳେ ବି ଭାଜି ପାରନ୍ତି, କିନ୍ତୁ ମୁଁ ଏଇଟାକୁ ଏମିତି ଭାଜୁଛି କାହିଁକିନା ସେଥିରେ ଘିଅ ଆମେ ପକାଇଥିଲୁ। ଏଇଟା ଖାଲି ମୁଁ ଏଠି ଭାଜି ନେଉଛି। ତ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ମାଖାନାକୁ ଭାଜିଲା ପରେ ଏଇଟା ଭାଜି ହେଇଗଲାଣି। ହାତରେ ଯଦି ଏମିତି ମାରିକି ଦେଖିବେ, ଯେମିତି ଭାଙ୍ଗି ଯାଉଥିବ, ତାହେଲେ ଜାଣିବେ ଏଇଟା ଭାଜି ହେଇଗଲାଣି। ଏବେ ମଖାନାକୁ ବି ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ କ୍ଷୀରି ବନେଇବା ପାଇଁ ପ୍ରଥମେ ଏଥିରେ ଦେଇଦେବା ଚିନି। ତ ମିଠା କେତିକି ଖାଇବେ, ସେତିକି ଏଠି ଚିନି ଦେବେ। ତ ଏଠି ମୁଁ 8 ବଡ଼ ଚାମଚରୁ ଟିକେ ଅଧିକା ଚିନି ମୁଁ ଏଠି ନେଇଛି। ତ ମିଠା ଟିକେ ଅଧିକା ଏଠି ମୁଁ ନେଇଛି, ଆପଣ କମ୍ ବେଶୀ ବି କରିପାରନ୍ତି। ତ ଚିନିକି ଦେଇସାରିଲା ପରେ ୟାକୁ ଲୋ ଫ୍ଲେମ୍ରେ ମେଲ୍ଟ ହେବାକୁ ଦେବା, ଯେମିତି ଗୋଟେ ବଢ଼ିଆ କଲର୍ ଆସିଯିବ। ଏମିତି କରିବା ଦ୍ୱାରା କ୍ଷୀରିରେ ଗୋଟେ କଲର୍ ବି ଆସିବ, ଆହୁରି ବି ବହୁତ ବଢ଼ିଆ ଲାଗିବ କ୍ଷୀରି ଖାଇବା ପାଇଁକା। ତ ଏଠି ଦେଖନ୍ତୁ, ଚିନି ବଢ଼ିଆ ଭାବେ ମେଲ୍ଟ ହେଇସାରିଛି। ଏବେ ମୁଁ ଗ୍ୟାସ୍କୁ ଲିଭେଇ ଦେଇଛି, କାହିଁକିନା ଏବେ ଏଥିରେ ଆମେ ପାଣି ଦେବା। ସେଥିପାଇଁକା ଗ୍ୟାସ୍କୁ ବନ୍ଦ କରିକି ପାଣି ଦେବେ, କାହିଁକିନା ଏଇଟା ଚାରିଆଡ଼େ ଛିଟକିବ ସେଥିପାଇଁକା। ତ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଗ୍ୟାସ୍କୁ ଲଗେଇ ଦେଇଛି। କିଛି ସମୟ ଫୁଟିଲା ପରେ ଏବେ ଏଥିରେ ଆମେ ଦେଇଦେବା କ୍ଷୀର। ତ ଏଠି ମୁଁ ଅଧ ଲିଟର କ୍ଷୀର ନେଇଛି। ତାପରେ ଏଠି ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି। ଅଧ ଲିଟର କ୍ଷୀରକୁ ଗୋଟେ ଗ୍ଲାସ୍ ଏଠି ମୁଁ ପାଣି ଦେଇଛି, ଯାହାଦ୍ୱାରା କ୍ଷୀର ବି ଭଲ ଭାବରେ ସିଝିବ। ତ ଏଠି ଆମେ ପାଣି ଦେଇ ସାରିଲା ପରେ ଟିକେ ନାକୁ କ୍ଷୀରକୁ ଲଖ ଉଷୁମ ହେବାକୁ ଦେବା। ତ କ୍ଷୀର ଗରମ ହେଇଛି କି ନାହିଁ ଏମିତି ଗୋଟେ ଆଙ୍ଗୁଠି ପୁରେଇକି ଦେଖିବେ, ଯେମିତି ସହି ପାରୁଥିବେ ଆଙ୍ଗୁଠିଟା, ସେଇଭଳି କ୍ଷୀର ଏଠି ଆମକୁ ଦରକାର। ତ ଏଠି ଆମେ ଦେଇଦେବା ପୁଣି ଥରେ ଅମୁଲ। 4 ବଡ଼ ଚାମଚ ଅମୁଲ ଦେଇଛି। ଅମୁଲ ଦେବା ଦ୍ୱାରା ଏଠି ଆପଣଙ୍କୁ କଣ୍ଡେନ୍ସ ମିଲ୍କ ଦେବାକୁ ପଡ଼ିବନି, ପୁରା କ୍ରିମି କ୍ରିମି କ୍ଷୀରି ହେବ, ବହୁତ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ଅମୁଲ ଦେଇକି ଭଲ ଭାବରେ ମିଶାଇ ନେବା। ତ ଏବେ ଆକୁ ଆମେ ଫୁଟେଇବାକୁ ଦେବା। ତ ସ୍ୱାଦ ଅନୁସାରେ ଟିକେ ଲୁଣ ମୁଁ ଏଠି ଦେଇଛି। କୌଣସି ମିଠାରେ ଲୁଣ ଦେବା ଦ୍ୱାରା ଟେଷ୍ଟ ବଢ଼ିଯାଏ। ତାପରେ ଗୋଟିଏ ତେଜପତ୍ର ଦେଇକି ଭଲ ଭାବରେ ସବୁ ଜିନିଷକୁ ମିଶାଇକି ତ କିଛି ସମୟ ପାଇଁ ଆକୁ ଫୁଟେଇବାକୁ ଛାଡ଼ିବା। ଆଉ ଏଠି ମୁଁ ତେଜପତ୍ର ପୁରାପୁରି ଅପସନାଲ୍ ଅଛି, କାହିଁକିନା କ୍ଷୀରିରେ ତେଜପତ୍ର ଦେବା ଦ୍ୱାରା ଟେଷ୍ଟ ବଢ଼ିଯାଏ। ତ ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଏଠି ଦେଖନ୍ତୁ, କିଛି ସମୟ ଏଇଟା ଫୁଟିଲା ପରେ ବହୁତ ବଢ଼ିଆ ଭାବରେ ଫୁଟିଗଲାଣି କ୍ଷୀର। ଏବେ ଏଥିରେ ଆଗରୁ ଭାଜି ନେଇଥିବା ସିମେଇ ଆଉ ସୁଜିକି ଦେଇଦେବା। ଏବେ ସୁଜି ସିମେଇକି ଦେଇ ସାରିଲା ପରେ ପୁଣି ଥରେ ଆକୁ ମିଶାଇ ନେବା ଭଲ ଭାବରେ। ଆକୁ ଏବେ ଏମିତି ଗୋଳେଇ ଗୋଳେଇ ଆକୁ ଫୁଟେଇବାକୁ ଦେବେ, ଯେମିତି ସିମେଇ ସୁଜି ଟିକେ ସିଝିବ ଆଉ ଇଏ ଯେମିତି ତଳୁ ଲାଗିବନି। ମଝିରେ ମଝିରେ ଏଟାକୁ ଏମିତି ଗୋଳଉଥିବେ। ମନେ ରଖିବେ, ଏଠି ଘୋରେଇବେ ନାହିଁ, ଏମିତି ଖୋଲା କରିକି ଏମିତି ଏଟାକୁ ମିଶାଉଥିବେ। ତ ଆଉ ଗୋଟେ କଥା, ମୁଁ ଏଠି ଅଧ ଲିଟର କ୍ଷୀର ନେଇଥିଲି, ତାପରେ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଯାହାଦ୍ୱାରା କ୍ଷୀର ବଢ଼ିଆ ଭାବରେ ସିଝି ଯାଇଥିଲା। ଟିକେ ଅଧା ହେଲା ବେଳକୁ ତାପରେ ମୁଁ ସିମେଇ ସୁଜି ଦେଇଥିଲି। ତ ଏଠି ଦେଖନ୍ତୁ, କିଛି ସମୟ ପରେ ଦେଖାଉଛି କ୍ଷୀରି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଟିକି କେତେ ସୁନ୍ଦର କଲର୍ ବି ଆସିଗଲାଣି ଆଉ ସିମେଇ ଏଠି ବହୁତ ବଢ଼ିଆ ଭାବରେ ସୁଜି ସହିତ ସିଝି ବି ଗଲାଣି। ଆଉ କେତେ କ୍ରିମି ଆଉ କେତେ ଗାଢ଼ା ହେଇଛି କ୍ଷୀରିଟା ଆପଣ ଦେଖିପାରୁଥିବେ। ଆଉ ଗୋଟେ ସୁନ୍ଦର କଲର୍ ବି ଆଇଛି କ୍ଷୀରିରେ, ଏତେ ବଢ଼ିଆ ଦେଖା ବି ଯାଉଛି ଆଉ କେତେ କ୍ରିମି ହେଇଛି କ୍ଷୀରିଟା ଆମର। ତ ଏଠି ଆପଣ ଗୋଟେ ସିମେଇ ଦେଖାଉଛି, ସିମେଇ ସିଝିଛି କି ନାହିଁ ଗୋଟେ ଦେଖାଉଛି ଚେକ୍ କରିକି। ତ ଏଠି ଦେଖନ୍ତୁ, ସିମେଇ କେତେ ବଢ଼ିଆ ଭାବରେ ସିଝି ସାରିଛି। ତ ଏବେ ଏଥିରେ ଆମେ ବାକି ଜିନିଷ ଦେଇଦେବା। ତ ପ୍ରଥମେ ଏଠି ମୁଁ ମାଖାନା ଦେଇଦେଉଛି, ଭାଜିକି ନେଇଥିବା ମାଖାନା ଦେଇଦେବା। ମାଖାନା ଦେଇକି ଭଲ ଭାବରେ ମିଶାଇ ନେବା, କିଛି ସମୟ ପାଇଁ ଏଟାକୁ ଫୁଟେଇ ନେବା। ତ ମାଖାନା ଦେଇ କିଛି ସମୟ ଫୁଟେଇଲା ପରେ ମାଖାନା ବି ଏଠି ବଢ଼ିଆ ଭାବରେ ସଫ୍ଟ ବି ହେଇଗଲାଣି। ଏବେ ଆମେ ଭାଜିକି ନେଇଥିବା କାଜୁ କିସମିସ ଦେଇଦେବା। ଏସବୁ ଜିନିଷ ଦେଇକି ଭଲ ଭାବରେ ମିଶାଇ ନେବା। ତାପରେ ଏଠି ଆମେ ଲାଷ୍ଟକୁ ଦେଇଦେବା ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ। ତ ଗୁଜୁରାତି ଗୁଣ୍ଡ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ମନେ ରଖି।
ରଖିବେ, ୟାଠୁ ଅଧିକା ଆଉ ଫୁଟେଇବେନି କ୍ଷୀରିକି, କାହିଁକିନା ଇଏ ରହିଗଲା ପରେ ଆହୁରି ବି ଗାଢ଼ା ହେଇଯିବ। ତ ଏବେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି ଆଉ ତାପରେ ୟାକୁ ଗ୍ୟାସ୍କୁ ଏବେ ଲିଭେଇ ଦେବା। ତ ଏବେ କ୍ଷୀରିକି ଆମେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଆପଣଙ୍କୁ କାଢ଼ିକି ଦେଖେଇବି କ୍ଷୀରି କେତେ ଗାଢ଼ା ଆଉ କେତେ କ୍ରିମି ହେଇଥିଲା। ତ ଫାଇନାଲ୍ ଦେଖନ୍ତୁ, କ୍ଷୀରି ପୁରା ଥଣ୍ଡା ହେଇସାରିଛି। ଏବେ ଗୋଟେ ବାଉଲକୁ ସବୁ କ୍ଷୀରି କାଢ଼ି ଆଣିଛି। ଆପଣ ଦେଖିକି ଜାଣିପାରୁଥିବେ ତା ଟେକ୍ସଚର୍ କେତେ ସୁନ୍ଦର ଗାଢ଼ା ହେଇଛି ଆଉ କେତେ କ୍ରିମି ଦେଖାଯାଉଛି। କିଛି ଡ୍ରାଇ ଫ୍ରୁଟ୍ ଦେଇକି ସଜେଇ ନେବା ଆଉ ଏଇଠି ଆମର ରେଡ଼ି ହେଇଯିବ ଟେଷ୍ଟି ସୁଜି ସିମେଇ କ୍ଷୀରି। ଡ୍ରାଇ ଫ୍ରୁଟ୍ ସହିତ ଏଥିରେ ଆମେ ମଖାନା ବି ଦେଇଛୁ, ଆହୁରି ବି ଟେଷ୍ଟ ଲାଗିବ ଖାଇବା ପାଇଁକା। ତ ପୁରା ପାଖକୁ ନେଇକି ଦେଖାଉଛି, ଆପଣ ଦେଖିପାରୁଥିବେ କ୍ଷୀରିଟା କେତେ କ୍ରିମି ଆଉ କେତେ ଗାଢ଼ା ହେଇଛି। ବିନା କଣ୍ଡେନ୍ସ ମିଲ୍କରେ ବହୁତ ବଢ଼ିଆ ହେଇଛି କ୍ଷୀରିଟା ଆଉ ବହୁତ ଟେଷ୍ଟ ଲାଗୁଥିଲା ଖାଇବା ପାଇଁକା। ତ ସୁଜି ସିମେଇରେ ହେଇଛି, ତ କୌଣସି ପୂଜା ପୂଜିରେ ଆପଣ ଏଇଟା ଫଟାଫଟ କ୍ଷୀରିଟା କରିପାରିବେ କିମ୍ବା ଏମିତି କେତେବେଳେ ଯଦି ଆପଣ ମିଠା ଖାଇବାକୁ ଇଚ୍ଛା ହେବ, ଏଇ କ୍ଷୀରିଟା କରିପାରିବେ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।